ଏବେ ପର୍ଯ୍ୟନ୍ତ ଯୁଦ୍ଧ କ୍ଷେତ୍ରରେ ଲଢୁଥିବା ରୁଷ ଓ ୟୁକ୍ରେନ ଏବେ ଦୁନିଆର ସବୁଠୁ ବଡ଼ ଅଦାଲତରେ ସାମ୍ନାସାମ୍ନି ହେବେ। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ରୁଷ ଓ ୟୁକ୍ରେନ ଯୁଦ୍ଧକୁ ନେଇ ମୁହାଁମୁହିଁ ହୋଇଛନ୍ତି। ଆଜିଠାରୁ ଏହାର ଶୁଣାଣି ହେବାର ସୂଚନା ରହିଛି। ଏହି ମାମଲା ଆଇସିଜେକୁ ଆସିବା ପରେ ରୁଷ କହିଥିଲା ଯେ ସେ ୟୁକ୍ରେନରେ ନରସଂହାରକୁ ରୋକିବାକୁ ବାଧ୍ୟ ହୋଇଥିଲା, କିନ୍ତୁ ଏହାକୁ ପ୍ରତ୍ୟାରୋପ କରିଥିଲା ୟୁକ୍ରେନ। ନରସଂହାର ଆଳରେ ରୁଷ ଯୁଦ୍ଧ ବିପତ୍ତିକୁ ନିମନ୍ତ୍ରଣ କରିଥିବା ବେଳେ ନ୍ୟାୟିକ ବ୍ୟବସ୍ଥାକୁ ଭୁଆଁ ବୁଲାଉଥିଲା ବୋଲି କହିଥିଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ସୂଚନା ମୁତାବକ, ଗତବର୍ଷ ଫେବୃଆରୀ 24 ତାରିଖରେ ରୁଷ ବିଶେଷ ସୈନ୍ୟ ଅଭିଯାନ ଆରମ୍ଭ କରି ୟୁକ୍ରେନ ଉପରେ ଆକ୍ରମଣ ଆରମ୍ଭ କରିଥିଲା, ଯାହାର ଆଜି ଯାଏ କୌଣସି ସମାଧାନ ହୋଇନାହିଁ। ଏବେ ଦୁହେଁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ପହଞ୍ଚିବା ପରେ ଯୁଦ୍ଧ ଉପରେ ରୋକ ଲାଗିବ ନା ନାହିଁ, ତା ଉପରେ ସମସ୍ତଙ୍କ ନଜର। Bureau report, NNS Odia.